ଗଞ୍ଜାମ ଜିଲ୍ଲା ବୁଗୁଡ଼ା ନଗରରେ ବଢୁଛି ବୁଲା ଗୋରୁ ଗାଈଙ୍କ ଆତଙ୍କ, ଯାହାକି ଆତଙ୍କରେ ରହିଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ନଗର। ବଢୁଛି ଟ୍ରାଫିକ୍ ସମସ୍ୟା, ଅସୁରକ୍ଷିତ ଧନଜୀବନ, ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ବୁଗୁଡ଼ାର ମୁଖ୍ୟ ସଡ଼କରେ ଲାଗି ରହୁଛି ବୁଲା ଗାଈଗୋରୁଙ୍କ ଦୌରାତ୍ମ୍ୟ, ଯାହାଫଳରେ କି ଛାତ୍ରଛାତ୍ରୀ, ରୋଗୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା ସୂଚନା ମିଳୁଛି। ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିବା ଯାହା ଦେଖାଯାଇଛି। ବଜାରକୁ ଆସୁଥିବା ଲୋକଙ୍କ ବ୍ୟାଗରୁ ଜିନିଷପତ୍ର ଖାଇ ନଷ୍ଟ କରୁଥିବା ବେଳେ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଛି। ଏହାକୁ ରୋକ ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ କାଞ୍ଜିବୁଦା ନିର୍ମାଣ କରାଯାଇଥିଲେ ମଧ୍ୟ ତାହା କାମରେ ଆସୁନାହିଁ। ଗାଈ ମାଲିକମାନେ ମଧ୍ୟ ସଚେତନ ହେଉନଥିବା ଯାହା ଜଣାପଡ଼ିଛି। ରାସ୍ତା ଉପରେ ବୁଲା ଗୋରୁ ଗାଈଙ୍କ ପ୍ରାଦୁର୍ଭାବ ଲାଗି ରହୁଥିବା ସୂଚନା ମିଳିଛି। Bureau report, Odisha.